ନାଇବା ଖୁସି। ଖୁସି ଉଠିକି ଏବେ ଯାଉଛି ବାହାରକୁ। ବାଏ। ହେଇ, ବର୍ତ୍ତମାନ ମାଛ ତେଲ ଏପଟରେ, ଭାତ। ହେଇ, ଉଠିବନି କି? ଆଁ, ଆକ୍ଚୁଆଲି ମୋର ଚୁଟି ପ୍ରବଳ ମାତ୍ରାରେ ଝଡ଼ୁଛି, ସେଥିପାଇଁ ଦେଖନ୍ତୁ ପିଆଜ ରସ, ଏଇଟା ହେଉଛି କଳା ଜିରା ପାଣି ଆଉ ମିକ୍ସ କରିକି ଏଇଖିନା ମୋ ମୁଣ୍ଡ ଲଗେଇବି, ଟିକେ ଚୁଟି ଝଡ଼ିବା କମିବ ବୋଲି। ଦେଖିପାରୁଥିବେ, ଆଜି ଶେଷ ରଜ, ସରିଯିବ ରଜ। ଭାବିଲି ମୁଣ୍ଡ ଧୋଇକି ଟିକେ ସଜବାଜ ହେବି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଚୁଟି ପ୍ରବଳ ଝଡ଼ୁଛି, ସେଥିପାଇଁ ବହୁତ ମନ ଦୁଃଖ ମୋର। ଆଉ ଯେତିକି ମୋର ଚୁଟି ଥିଲା ନା, ବର୍ତ୍ତମାନ ତା'ର ଅଧା ବି ନାହିଁ। ବହୁତ ଚୁଟି ଝଡ଼ି ଯାଉଛି, କ'ଣ କରିବି ଭାବୁଛି। ଆଉ ଆପଣମାନେ କିଛି ଘରୋଇ ମେଡ଼ିସିନ ଜାଣିଛନ୍ତି ଯଦି ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ଚାଲନ୍ତୁ, ଦେଇଛି ପିଆଜ ରସ ଆଉ କଳା ଜିରା ପାଣି। ଆଉ ଲଗେଇ ସାରିଲା ପରେ ଅଧଘଣ୍ଟା ପରେ ଧୋଇବି। ପ୍ରବଳ ମାତ୍ରାରେ ଚୁଟି ଝଡ଼ୁଛି। ଆଉ ଚାଲନ୍ତୁ, ମୁଁ ଲଗେଇଦେଲେ ଦେଖନ୍ତୁ ଆହୁରି ଏତିକି ବଳିଛି। ସାର୍ ମାଛ ଭାଜୁଛନ୍ତି, ଗୁଡ଼ିଆ ବାହାରେ। ପ୍ରବଳ ଚୁଟି ଝଡ଼ୁଛି, ଦେଖିପାରୁଥିବେ। କ'ଣ କରିବି, ପୁରା ଆଖି ପଡ଼ୁଛି। ଆଉ ଜମାରୁ ବି ଚୁଟିରେ ଲଗେଇବେନି, ଚୁଟିରେ ଜମା ଲଗେଇବେନି, ଖାଲି ରୁଟ୍ରେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଅଧଘଣ୍ଟେ ବାଜିଯାଉ, ମୁଁ ଗାଧୋଇ ପଡ଼ିବି। ଆଜି ହେଉଛି ଶେଷ ରଜ, ଆଉ ମୁଣ୍ଡ ଟିକେ ଧୋଇ ନେବା, ଟିକେ ସଜବାଜ ହେଇଯିବା। ଆଉ ଗୁଡ଼ିଆ ରାଣୀ ସଣ୍ଡେ ଅଛି, ଗୁଡ଼ିଆ ରାଣୀ ଛୁଟି ଅଛି। ଆଉ ଚାଲନ୍ତୁ ଚାଲନ୍ତୁ। ବର୍ତ୍ତମାନ ଆମର ଦେଖନ୍ତୁ ସାର୍ ଆଣିଛନ୍ତି ମାଛ ତରକାରୀ ଆଉ ଭାତ ଆଜି ଶେଷ ରଜରେ। ଆଉ ବର୍ତ୍ତମାନ ମୋର ଠାକୁର ପୂଜା ସାରିକି, ଆଉ ଦେଖିପାରୁଥିବେ ଚୁଟି କେତେ ମୋର ଫାଙ୍କା ହେଲାଣି, ଆପଣମାନେ ଦେଖିପାରୁଥିବେ। ବହୁତ ମନ ଦୁଃଖ ହେଉଛି, ଚୁଟି ଝଡ଼ିଲେ ଆପଣମାନେ ଜାଣିଥିବେ କେତେ ମନ ଦୁଃଖ ହେବ। ଆଉ
ହେବ, ନ୍ୟୁ ଡ୍ରେସ୍ ପିନ୍ଧିବ, ସଜବାଜ ହବ, ଆଜି ଶେଷ ହେଇଯିବ ରଜ। ପପି, ଚାଲ। ବାଏ।
ହ୍ୟାପି ଶେଷ ରଜ। ଶେଷ ରଜ, ହଁ, ଆଜି ଲାଷ୍ଟ ରଜ, ସରିଯିବ ରଜ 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 ରଜ। ସଜ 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 ସଜ। ଚାଲ। ପାନ ଦଉ, ଚୂନ ଦଉ, ଗୁଆ ଦଉ, ମସଲା ଦଉ, ଖିଲି ମୁଡୁ, କାଳିଆ ବଳଦ ଗଲାରେ ଗଲାରେ ଗଲାରେ। ପାନ ଦଉ।
ବର୍ତ୍ତମାନ ଖୁସି ଗାଧେଇକି ଆସିସାରିଲାଣି। ବର୍ତ୍ତମାନ ମୁଁ ସଜବାଜ କରୁଛି, କାହିଁକିନା ଶୁକ୍ରବାର ପହିଲି ରଜ ଯାହାକି, ଆଉ ତାର ସ୍କୁଲ ଖୋଲା ଥିଲା, ଶନିବାର ବି ଖୋଲା ଥିଲା, ଆଜି ରବିବାର, ସେଥିପାଇଁ ସଜ ହେବା ପାଇଁ ତାର ଟାଇମ୍ ଅଛି। ସେଥିପାଇଁ ଆଜି ରଜରେ ସଜବାଜ ହେଉଛି। ଆଉ ସଜବାଜ ନହେଲେ ଆପଣ ଜାଣିଥିବେ ରଜ କିପରି ପାଳନ କରିବେ। ଆଉ ଆସ୍ତେ ଆସ୍ତେ ବି ରଜ ଆମର ବାଇରେ ରହିଛୁ, ଲୋପ ହେଇଗଲାଣି। ଆଉ ଆମେ ଟିକେ ଟିକେ ବି ସଜବାଜ ହେଉଛୁ, ମନ ବୁଝୁନାହିଁ। ଆଉ ଦେଖିପାରୁଥିବେ, ଆଉ ଖୁସି ବର୍ତ୍ତମାନ ସଜବାଜ କରିବି। ସାର୍ ଆସିଲେ ଆମେ ଯିବୁ ଟିକେ ଦୋଳି ଖେଳିବା ପାଇଁ। ପ୍ରଥମ ଥର ପାଇଁ ମୁଁ 7 ବର୍ଷ ପରେ, ପ୍ରାୟ 6-7 ବର୍ଷ ହେଇଗଲାଣି ମୁଁ ଦୋଳି ଖେଳି ନାହିଁ। ଆମ ଗୁଡ଼ିଆ ରାଣୀ ଦୋଳି କ'ଣ ଜାଣିନାହିଁ। ଆଜି ଆମେ ଯିବୁ ବାଙ୍ଗଲୋରରେ, ଟିକେ ଦୋଳି ଖେଳିକି ଆସିବୁ ଆଉ ଟିକେ ବାହାରେ ବୁଲିବୁ। ଆଉ ଚାଲନ୍ତୁ, ଆମେ କେଉଁଠି ଯାଉଛୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ଖୁସି ବର୍ତ୍ତମାନ ରଙ୍ଗ ପିନ୍ଧିଛି, କାହିଁକିନା ଏସବୁ ପିନ୍ଧିକି ଯିବା ସ୍କୁଲରେ ମନା କରୁଛନ୍ତି। ଆଉ ସେଥିପାଇଁ ଖୁସି ଆଜି ସଣ୍ଡେ ଅଛି, ଟିକେ ଫୁଲ୍ ସଜବାଜ ହେବ ହେଇକି ଆପଣମାନଙ୍କୁ ଟିକେ ଗେଟଅପ୍ ଦେଖିବେ ନିଶ୍ଚିନ୍ତ। ଆପଣମାନେ ମୋ ଗୁଡ଼ିଆ ରାଣୀ ଗେଟଅପ୍ ଦେଖନ୍ତୁ, ଆଉ କିପରି ଲାଗୁଛି ପ୍ଲିଜ୍ କମେଣ୍ଟ କରି କୁହନ୍ତୁ।
ଚାଲ।
ଦେଖିବେ।
ଚାଲ ଚାଲ ଚାଲ। ବାବା, ବର୍ତ୍ତମାନ ଆମେ
ବର୍ତ୍ତମାନ ଦେଖନ୍ତୁ ଏଇଠି ଛୋଟ ଛୋଟ ମାଛ। ଖୁସି ଦେଖୁଛି ବହୁତ ଖୁସି ହେଇକି। ଆମେ ତ ଏଗୁଡ଼ା ଦେଖିଛୁ, କାହିଁକିନା ଗାଁରେ ଆମେ ବଢ଼ିଛୁ। ଆଉ ଖୁସି ତ ଦେଖିନାହିଁ, ସେଥିପାଇଁ ବହୁତ ଖୁସି ଅଛି। ଦେଖିପାରୁଥିବେ ପୁରା କୁନି କୁନି ମାଛ। ଆମେ ତ ବଡ଼ ବଡ଼ ମାଛ ମୁଁ ଧରିଛି ନଦୀରେ। ଆଉ ଗୁଡ଼ିଆ ରାଣୀ ଦେଖନ୍ତୁ ଆଗକୁ ଚାଲିଲା। ଚାଲନ୍ତୁ ଦେଖିବା, ଖୁସି ଟିକେ ଝୁଲି ଖେଳିବ, ଦେଖିବା, ଆମେ ବୁଲିବା।
ଆରେ, ଏମିତି କରି ଟେଷ୍ଟ କର ପଛକୁ ଚପଲ। ହଁ, ତା 7.5 କରିବ। ସେ ବଡ଼ ନା।
ତା ବସେଇ ଦେ, ପଡ଼ିବ। ଚାଲ ଚାଲ, ଚଲଉନ। ଚାଲ।
ଆଗେ ଆଗେ ବାପା ପାଖରେ ବସ ନେ, ବାପା ପାଖରେ ଠିଆ ହୋ। ଏଇଠି ଚାଲା। ହଁ।
ଆରେ, ମା ଝିଅ ତାଙ୍କ ମ୍ୟାଜିକ୍ ଦେଖାଉଛନ୍ତି। ଖୁସି।
ଏଇଠି ଆସୁନ। ସିଏ ଖାଲି ଦୌଡ଼ିବ, ସେ ଖେଳିବ।
ତୁ ଯା ଖେଳୁଥିବୁ ଅଲଗା କୋଉଠି, ଅଲଗା କୋଉଠି ଖେଳ।
ତମେ ଛାଡ଼ିଦେ, ତମେ ସେ ଖେଳୁନ, ସିଏ ଅଲଗା ଖେଳିବ।
ବାବାରେ, ଖୁସି।
ଝୁଲୁନ ଏପଟୁ ସେପଟୁ। ହଁ।
ବର୍ତ୍ତମାନ ବୁଲିବା ସରିଯାଇଛି। ଖୁସି, ଇଧର ଦେଖ। ବହୁତ ବଡ଼ ଏରିଆ, ବୁଲିବାକୁ ହେଲେ ମିନିମମ୍ 2 ଘଣ୍ଟା ଦରକାର। ଶେଷ ରଜରେ ଆମେ ବୁଲି ବୁଲି ଥକିଯିବୁ। ଖୁସି ଦୋଳି ଖେଳିଲା, ମୁଁ ବି ଦୋଳି ଖେଳିଲି। ଦେଖ, ଚାଲୁ। ସାର୍ ହେଲମେଟ୍, ବ୍ୟାଗ୍। ଜଙ୍ଗଲ ଭଳିଆ ପାହାଡ଼ ଦେଖୁଛନ୍ତି କେତେ ପାହାଡ଼। ଖୁସି, ଇଧର ଦେଖ। ବାଇ ବୋଲ, ଶେଷ ରଜ ବୋଲ ଦିଅ। ଶେଷ ରଜ। ବର୍ତ୍ତମାନ ଝୁଲି ଖେଳି ଖେଳି ଥକିଗଲୁ, ଆସି ବସିଗଲୁ ରେଷ୍ଟୁରାଣ୍ଟ। ଦେଖିପାରୁଥିବେ, ଖୁସି ରହୁଛି ଦୋସା ଆଉ ତାର ତ ଖାଇବ, ଆମର ହେଉଛି ନୁଡ଼ଲ୍ସ। ବର୍ତ୍ତମାନ ଦେଖିପାରୁଥିବେ, ଖୁସି ପୁରା ଥକି ଯାଇଛି, ମୁଁ ବି ଥକି ଯାଇଛି। ଆଉ ଖରା ପ୍ରବଳ ହେଉଛି ନା, ସେଥିପାଇଁ। ଆଉ ଚାଲନ୍ତୁ। ବର୍ତ୍ତମାନ ଆମର ଆସିଯାଇଛି ଭେଜ୍ ନୁଡ଼ଲ୍ସ, ଦେଖିପାରୁଥିବେ। ଆଉ ଖାଇନେବା। କାହାକୁ ପସନ୍ଦ ନୁଡ଼ଲ୍ସ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ମୋତେ ତ ବହୁତ ଭଲ ଲାଗେ। ଆଉ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ବି ହେଇଥିଲା ନୁଡ଼ଲ୍ସ। ବର୍ତ୍ତମାନ ନୁଡ଼ଲ୍ସରେ ମୁଁ ଟମାଟୋ ସସ୍ ପକାଇ ଖାଉଛି। ଆଉ ଭଲ ଲାଗିଲାନି ଟମାଟୋ ସସ୍, କିନ୍ତୁ ଖୁସି କହୁଛି ମୋତେ ଦରକାର। ମୁଁ ମନା କରୁଛି, କିନ୍ତୁ ଟମାଟୋ ସସ୍ ଜମାରୁ ଭଲ ନାହିଁ, କେମିତି ଗୋଟେ ସ୍ମେଲ୍ ହେଉଛି। ନୁଡ଼ଲ୍ସ କିନ୍ତୁ ଭଲ ଲାଗୁଛି। ଆଉ ଖାଲି ନୁଡ଼ଲ୍ସ ଖାଇଦେଲି। ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ, ମାନେ ଦହି ପାନିପୁରୀ ଆଉ ସାର୍ ମଗେଇକି ଆଣିଲେ। ସାର୍ ମନା କରିଥିଲେ, ସାର୍ଙ୍କୁ ପ୍ରବଳ ଥଣ୍ଡା, ଦେହ ଭଲ ନାହିଁ, ସେଥିପାଇଁ ମୁଁ ଗୋଟେ ଖୋଇଦେଲି, ତା ସହିତ ମୁଁ ଖାଇବି। ଆଉ 6 ପିସ୍ କି 60 ଟଙ୍କା। ଆଉ ବହୁତ ବି ୟମି ଥିଲା, ଭଲ ଥିଲା। ଆଉ ଆକ୍ଚୁଆଲି ସାର୍ ମୋ ପାଇଁ ଏଇଟା ଆଣିଛନ୍ତି, କିନ୍ତୁ ବହୁତ ୟମି, ବହୁତ ଟେଷ୍ଟି। ମନ ଖୁସି ହେଇଗଲା। ହ୍ୟାପି ରଜ ସମସ୍ତଙ୍କୁ। ଲାଷ୍ଟ ରଜ, ଲାଷ୍ଟ ରଜରେ ଆମର। ଆପଣମାନେ କିପରି ଶେଷ ରଜ କାଟିଲେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। Thank you, bye bye. ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।